ସାଧାରଣତଃ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ଶାନ୍ତିପ୍ରିୟ, ସେଥିଲାଗି ଆମ ଓଡ଼ିଶାବାସୀ ଦେଶବାସୀ ଭାବନ୍ତି ଏସବୁ ବିଷୟରେ ଆମର ଜାଣିବା ଦରକାର ନାହିଁ। କିନ୍ତୁ ଦେଶର ସୁରକ୍ଷା ପ୍ରତ୍ୟେକ ନାଗରିକର ଚିନ୍ତାର ବିଷୟ ହେବା ଦରକାର, ଆପଣମାନେ ସମସ୍ତେ ଜାଣିବା ଦରକାର। ଆପଣଙ୍କ ଚ୍ୟାନେଲକୁ ବହୁତ ଧନ୍ୟବାଦ ଯେ ଆପଣ ଏଭଳି ବିଷୟରେ ଗୋଟେ ଜଣାଉଛନ୍ତି। ଆଉ ମୁଁ କହିବାକୁ ଚାହିଁବି ଯେ ଏଇ ଯେଉଁ ମିସାଇଲ୍ ଆମର ସମଗ୍ର ଭାରତ ପାଇଁ ବଡ଼ ଗର୍ବର ବିଷୟ। ଆଜିକା ତାରିଖରେ ଆମର ମିସାଇଲ୍ କ୍ଷେତ୍ରରେ ଯେତେ ସଫଳତା ମିଳିଛି, ଅନ୍ୟ କେଉଁ କ୍ଷେତ୍ରରେ ବୋଧେ ମିଳିନି। ସ୍ପେସ୍ ରିସର୍ଚ୍ଚ ପରେ ଯଦି ଦେଖିବେ କି ଅବଦୁଲ କାଲାମ ଆମର ଫାଦର ଅଫ୍ the missile, ତାଙ୍କୁ ମିସାଇଲ୍ ମ୍ୟାନ୍ ବୋଲି କୁହାହୁଏ। ସେଇ ଏଇ ପ୍ରୋଜେକ୍ଟକୁ ସାଇଣ୍ଟିଫିକ୍ ଆଡ଼ଭାଇଜର ଥିଲା ବେଳକୁ ଉତ୍ସାହିତ କରିକିରି ଯାହା ପୁଶ୍ ଦେଇଥିଲେ, ତାର ଫଳ ଆଜି ଆମେ ଭୋଗୁଛୁ। ଓଡ଼ିଶାବାସୀଙ୍କୁ ବି ଗର୍ବାନ୍ୱିତ ଅନୁଭବ କରିବା ଦରକାର, କାରଣ ଏଇଟା ଆମର ଚାନ୍ଦିପୁରରୁ, ବାଲେଶ୍ୱରରେ ଚାନ୍ଦିପୁର ଗୋଟିଏ ଅଛି ଯେଉଁଠୁ କ୍ଷେପଣାସ୍ତ୍ର ଆମର ସବୁ ପରୀକ୍ଷା କରାଯାଉଛି। ଏଇଟା ଲେଟେଷ୍ଟ ଆମର ଯେଉଁଟା ଆପଣମାନେ ସମସ୍ତେ ପଢ଼ିଥିବେ ଅଗ୍ନି 5। ତାମାନେ ଆଗରୁ ଅଗ୍ନି 1, ଅଗ୍ନି 2, ଅଗ୍ନି 3, ଅଗ୍ନି 4 ଟେଷ୍ଟ ହେଇସାରିଛି। ଏଇଟା ଗୋଟେ ଲଙ୍ଗ ରେଞ୍ଜ ମିସାଇଲ୍, ଯେଉଁଟାର ଆମେ ପ୍ଲାନ୍ କରୁଛୁ 8000 କିଲୋମିଟର ଯାଏ ରେଞ୍ଜ ରହିବ। ସେଥିରେ କ'ଣ ସିଏ ୱାରହେଡ଼୍ କ୍ୟାରି କରିବ, କନଭେନସନାଲ୍ ୱାରହେଡ଼୍ କି ନ୍ୟୁକ୍ଲିୟର ୱାରହେଡ଼୍, ଦୁଇଟା ଯାକର ପସିବିଲିଟି ଅଛି। ମୁଁ ଆଟଲିଷ୍ଟ ଭାରତୀୟ ଭାବରେ ଆଉ ପୂର୍ବତନ ବାୟୁସେନାରେ ସର୍ଭ କରିକିରି ମିସାଇଲ୍ କ୍ଷେତ୍ରରେ ମୁଁ ବଡ଼ ଖୁସି ବି ଅଛି, ଗର୍ବାନ୍ୱିତ ବି ଅନୁଭବ କରେ ଯେ ଆମର ତିନି ପ୍ରକାରର ମିସାଇଲ୍ ଅଛି। ଆଗରୁ ଖାଲି ଥିଲା surface to surface, surface to air ଆଉ ଏୟାର ଟୁ। ଆଜିକା ତାରିଖରେ ସେୟା ଏକ୍ସପାଣ୍ଡ କରିକିରି ଆମର ପ୍ରତ୍ୟେକ କ୍ଷେତ୍ରରେ ଏକ୍ସପର୍ଟାଇଜ ସ୍ପେଶାଲାଇଜ୍ ମିସାଇଲ୍ କରିସାରିଲୁଣି, ଯଥା short range, medium range, long range. Short range କହିଲେ ଯେଉଁଟା ଆପଣଙ୍କର 20, 30, 50 କିଲୋମିଟର ତଳକୁ, ତାପରକୁ 250, 300 କିଲୋମିଟର ଯାଏ ସେଇଟା ମିଡ଼ିୟମ୍ ରେଞ୍ଜକୁ ଯାଉଛି। ଲଙ୍ଗ ରେଞ୍ଜ ତା ଉପରକୁ ଯେତେ, ଏଇଟା ଗୋଟେ ବେଶ ଲଙ୍ଗ ରେଞ୍ଜ। ତା ଛଡ଼ା ଆଜିକା ତାରିଖରେ ଆମେ ସିପ୍ ଉପରୁ ବି ମିସାଇଲ୍ ଲଞ୍ଚ କରିପାରୁଛୁ, ସବମେରିନ୍ ତାମାନେ ପାଣି ତଳେ ରହିକିରି ଲଞ୍ଚ କରିପାରୁଛୁ, ଏୟାରରେ ରହିକିରି ଏୟାରକ୍ରାଫ୍ଟରୁ ଲଞ୍ଚ କରିପାରୁଛୁ, ଗ୍ରାଉଣ୍ଡରୁ ବି ଲଞ୍ଚ କରିପାରୁଛୁ। ଆଉ ଟାର୍ଗେଟ୍ ଗାଇଡେନ୍ସ ସିଷ୍ଟମ୍ ନେଇକିରି ଯେଉଁ ଟାର୍ଗେଟ୍ ଆମର ଦରକାର ସେ ଟାର୍ଗେଟକୁ ଆମେ ବିଧ୍ୱଂସ କରିପାରିବୁ। ଏଇଟା ଆପଣ ଯେଉଁ ପଚାରିଲେ, ଭଲ ପ୍ରଶ୍ନ ପଚାରିଲେ, ଚୀନ ପାଇଁ ଏଇଟା କେତେ ଚିନ୍ତାର ବିଷୟ। ମୋ କହିବା କଥା ଏଇଟା ତାଙ୍କ ପାଇଁ ନିଶ୍ଚୟ ବଡ଼ ଚିନ୍ତାର ବିଷୟ ହେବ, କାରଣ ଆମର ପଲିସି ଅନୁଯାୟୀ ଏୟାରଫୋର୍ସରେ ଯେଉଁ ଆମର ଡିଫେନ୍ସିଭ୍ ଫୋର୍ସ ହେଲା ବେଳକୁ ବାଉଣ୍ଡ୍ରି କ୍ରସ୍ କରିକିରି ଯାଇ ଅନ୍ୟ ଜାଗାରେ ଆଟାକ୍ କରିବାକୁ ଆଜିଯାଏ ପରମିସନ୍ ଦିଆହେଇନଥିଲା। କାର୍ଗିଲ ସମୟରେ ବି ସେ ଆମର ଲିମିଟେସନ୍ ରହିଲା, ତା ଆଗରୁ 65 71ରେ ବି ସେଇଟା ଗୋଟେ ଲିମିଟେସନ୍ ଥିଲା ଯେ ପଲିଟିକାଲ ଯିଏ ଆମର ଲିଡରସିପ୍ ଥିଲେ ସେମାନେ କହିଲେ ତାଙ୍କ ଆମେ ଶାନ୍ତିପ୍ରିୟ ଦେଶ, ତାଙ୍କ ପ୍ରଥମେ ଆଟାକ୍ କରିବୁନି କି ତାଙ୍କ ଦେଶ ସୀମା କ୍ରସ୍ କରିକିରି ତାଙ୍କୁ ଆଟାକ୍ କରିବୁନି। ସେଇଟା ଆମର ଗୋଟେ ହ୍ୟାଣ୍ଡିକ୍ୟାପ୍ ଥିଲା। ଆଜିକା ତାରିଖରେ ମିସାଇଲର ଏସବୁ ଲିମିଟେସନ୍ କିଛି ନାହିଁ। ଆପଣ ଯେଉଁ ଟାର୍ଗେଟ୍ ଚାହିଁବେ ଚାଇନା ଭିତରେ ଆଜିକା ତାରିଖରେ ଯେଉଁ ଟାର୍ଗେଟ୍ ଚାହିଁବେ ତାକୁ ପିନ୍ ପଏଣ୍ଟ କରିକିରି ବିଧ୍ୱଂସ କରିପାରିବେ। ସେଇଟା ଆମକୁ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଦେବ। ତାଙ୍କର ଯେଉଁଗୁଡ଼ା ଭାଇଟାଲ ସପ୍ଲାଇ ସିଏ ଏଇନେ ଆମ ବର୍ଡ଼ର ଉପରେ ତାଙ୍କର ସୁଦୃଢ଼ କରି ଚାଲିଛନ୍ତି, ପରମାନେଣ୍ଟ ଯେଉଁଗୁଡ଼ାକ ଏଷ୍ଟାବ୍ଲିଶମେଣ୍ଟ ଅଛି ଆର୍ମିକୁ ବସେଇବାକୁ, ସେ ତ ଆମେ ତାଙ୍କୁ ବିଧ୍ୱଂସ କରିପାରିବୁ। ତାକୁ ଛାଡ଼ିକିରି ତାଙ୍କର ଲ୍ୟାଣ୍ଡ ଭିତରେ ଯେଉଁଗୁଡ଼ାକ ଫର୍ଦର ବେସ୍ ଅଛି, ତାକୁ ଆମେ ଭାଇଟାଲ ଟାର୍ଗେଟ୍ସ, ଭାଇଟାଲ ପଏଣ୍ଟସ୍ କହୁ, ଯଥା ବମ୍ ଡମ୍ପ ହେଲା, ପେଟ୍ରୋଲ ଡମ୍ପ ହେଲା, ରାସନ ସପ୍ଲାଇ ଡମ୍ପ ହେଲା, କନଭୟ ଯାଉଛି, ଟ୍ରେନ୍ ଲାଇନ୍ ଯେଉଁଗୁଡ଼ାକ ତାଙ୍କ ସୋଲଜର୍ସ ଆଉ ସପ୍ଲାଇ ଆଣିବ ଫରୱାର୍ଡ଼ ଏରିଆକୁ ଆମ ବର୍ଡ଼ରକୁ, ସେ ସବୁ ଆମେ ବିଧ୍ୱଂସ କରିବାକୁ କ୍ୟାପାବିଲିଟି ରଖୁଛୁ। ସେଇଥିଲାଗି ମୁଁ ଆଗ ଯିଏ ଆମର ଇନଚାର୍ଜ ଅଛନ୍ତି ୟା ଡେଭଲପମେଣ୍ଟରେ, ସାଇଣ୍ଟିଷ୍ଟ ଯେତେ ଅଛନ୍ତି ଆମର ଚାନ୍ଦିପୁରରେ, ସମସ୍ତଙ୍କୁ କଂଗ୍ରେଚୁଲେଟ୍ କରିବାକୁ ଚାହିଁବି। ଖାଲି ଓଡ଼ିଶା ଦେଶବାସୀଙ୍କ ପାଇଁ ନୁହଁ, ଏଇଟା ସମଗ୍ର ଭାରତବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ, ଏଇଟା ଗୋଟେ ଆଚିଭମେଣ୍ଟ। ବାକି ସମସ୍ତେ ଜାଣିବା ଦରକାର ମୁଁ କାହିଁକି କହୁଛି ଯେ ଏଇଟା ଆମର ଗୋଟେ ବଡ଼ ଆଚିଭମେଣ୍ଟ, କାରଣ ଆଜିକା ତାରିଖରେ ଆମେ କମ୍ ସେ କମ୍ 5ଟା 6ଟା ଦେଶକୁ ମିସାଇଲ୍ ବିକ୍ରି କରୁଛୁ। ତାମାନେ ମୋଦି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତେବେଳେ ଆତ୍ମନିର୍ଭର ଆମର ଡିସିସନ୍ ନିଆହେଲା, ଏ କ୍ଷେତ୍ରରେ ଆମେ ଡେଭଲପ୍ କରି ଚାଲିଛୁ, ବାହାରକୁ ତା ଆମେ ବିକ୍ରି କରିକିରି ତାମାନେ ସେମାନେ ରେକଗ୍ନାଇଜ୍ କରୁଛନ୍ତି ଆମ ଡିଫେନ୍ସ କ୍ୟାପାବିଲିଟି ମ୍ୟାନୁଫ୍ୟାକ୍ଚର କରିବାକୁ, ଆଉ ଆମର ଫରେନ୍ ଏକ୍ସଚେଞ୍ଜ ବି ଅର୍ନ କରୁଛୁ। ସେଇଥିଲାଗି ଏଇଟା ସମସ୍ତଙ୍କ ପାଇଁ ବହୁତ ବଡ଼ ସଫଳତା। ଏଇଟା ଦେଶବାସୀ ନିଶ୍ଚୟ ଗର୍ବାନ୍ୱିତ ହେବା କଥା, ଓଡ଼ିଶାବାସୀ ବି ଗର୍ବାନ୍ୱିତ ହେବା କଥା ଯେ ଆମର ଏଥିରେ ଆମରି ଭୂଇଁରୁ ରହିକିରି ଆମର କଣ୍ଟ୍ରିବ୍ୟୁସନ୍ ରହୁଛି